ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଶ୍ରାବଣ ସରି ସରିଗଲା, ଭାଦ୍ରବ ଆରମ୍ଭ ହେଲା। ଡଙ୍ଗର କାନି, ଗାଁ କାନି ଚାରିଆଡ଼େ ସବୁଜିମାରେ ଭର୍ତ୍ତି। ଶ୍ରାବଣ ସରିଲା ବେଳକୁ ପାଣି ଲଗେଇଲା, ରୁଆପୋତା କାମ ସରି ସରି ଆସୁଛି। ଚାରିଆଡ଼େ ସବୁଜ ରଙ୍ଗ ଭର୍ତ୍ତି। ଦେଖିଲେ ଆପଣଙ୍କୁ ଖୁବ୍ ଖୁସି ଲାଗିବ। ଆଜି ମୁଁ ଆପଣଙ୍କୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗୋଟିଏ ଗାଁ ସାନଗତିଗୁଡ଼ା, ସେଇ ଗାଁକୁ ନେଇଯିବି। ସେ ଗାଁର ଗୋଟେ ବଡ଼ ବିଶେଷତ୍ୱ ରହିଛି। ସାରା ଗାଁଟି କୁଇ ଆଦିବାସୀ ଜନସମୁଦାୟଙ୍କର ଘର। ଡଙ୍ଗର ଧାରରେ ଗାଁଟି ବସିଛି, ଦି ଧାଡ଼ି ଘର ଏବଂ ଗାଁ ଆରମ୍ଭରେ ଧର୍ଣ୍ଣିପେନୁ ରହିଛନ୍ତି। ଧର୍ଣ୍ଣିପେନୁ ହେଉଛନ୍ତି କୁଇ ଆଦିବାସୀ ଜନସମୁଦାୟଙ୍କର ଇଷ୍ଟ ଦେବତା। ଧର୍ଣ୍ଣିପେନୁ ବା ଧର୍ଣ୍ଣିମାତା। ଖୋଲା ଆକାଶ ତଳେ ଆପଣ ଯେକୌଣସି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁକୁ ଯିବେ, ଦି ଧାଡ଼ି ଘର ମଝିରେ ଧର୍ଣ୍ଣିପେନୁଙ୍କ ଆସ୍ଥାନ। ଖୋଲା ଆକାଶ ତଳେ ରହିଥାନ୍ତି। କୁଇ ଆଦିବାସୀ ଜନସମୁଦାୟଙ୍କ ସାମାଜିକ ଏବଂ ଧାର୍ମିକ ବ୍ୟବସ୍ଥାର ସେ ହେଉଛନ୍ତି ଚଳନ୍ତି ମୂକସାକ୍ଷୀ। ତାଙ୍କୁ ଛାଡ଼ି କୁଇ ଆଦିବାସୀ ଜନସମୁଦାୟଙ୍କ ଜୀବନକୁ କଳ୍ପନା କରାଯାଇପାରେ ନାହିଁ କିମ୍ବା କୌଣସି ଧାର୍ମିକ କାର୍ଯ୍ୟକୁ ମଧ୍ୟ କଳ୍ପନା କରାଯାଇପାରେ ନାହିଁ। ସାନଗତିଗୁଡ଼ା ଗାଁରେ ଆପଣ ଦେଖିବେ, ଗାଁ ଆରମ୍ଭରେ ରହିଛନ୍ତି ଧର୍ଣ୍ଣିପେନୁ। ଏବେ ଏବେ ଅନେକ ଗାଁରେ ଛାତ ପକାଇ ଦେଲେଣି, କିନ୍ତୁ ଯେଉଁ ଗାଁରେ କୁଇ ଆଦିବାସୀ ଜନସମୁଦାୟଙ୍କ ମୌଳିକତା ବଞ୍ଚି ରହିଛି, ଅସ୍ମିତା ବଞ୍ଚି ରହିଛି, ସେଠି ଧର୍ଣ୍ଣିପେନୁ ଖୋଲା ଆକାଶ ତଳେ ରହିଛନ୍ତି। ସେଇଠି ସେ ପୂଜା ପାଆନ୍ତି। କୁଇ ଆଦିବାସୀ ଜନସମୁଦାୟର ଯେତକ ରହିଛି ପର୍ବପର୍ବାଣୀ, ତାଙ୍କୁ ହିଁ କେନ୍ଦ୍ର କରି ଗଢ଼ି ଉଠିଥାଏ। ସାନଗତିଗୁଡ଼ା ଗାଁଟି ହେଉଛି ଠିକ୍ ମୁଖ୍ୟ ରାସ୍ତାରୁ ଆମେ 500 ମିଟର ଭିତରକୁ ଗଲେ ଏ ଗାଁଟି ପଡ଼ିବ। ଗାଁର ପଛକାନି ସଜନା ଗଛ ଭର୍ତ୍ତି ଏବଂ ସେଇ ସଜନା ଗଛ ଦେଇକି ଆପଣ ବିଲ ପାର ହେଇଗଲେ କିଛି ବାଟ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି, କିଛି ବାଟ ପାର ହେଇଗଲେ ଆପଣ ଦୁଇଟି ଅର୍ଦ୍ଧନିର୍ମିତ ଘର ଦେଖିବେ। ଦୁଇଟି ଘରରୁ ଗୋଟେ ସମ୍ପୂର୍ଣ୍ଣ ହେଇଛି, ନୀଳ ରଙ୍ଗ ଯେଉଁଠି ଦେଖିବେ, ସେ ଘରଟି ହେଉଛି ବୁଢ଼ୀ ଭୈରବୀ ଘର। ଆଉ ଗୋଟିଏ ଘର ଦେଖିବେ, ଅଧା ତିଆରି ଅବସ୍ଥା ରହିଛି, ତାହା ହେଉଛି ଗଣେଶ ମହାପ୍ରଭୁଙ୍କ ଘର। ସେଇ ଅର୍ଦ୍ଧନିର୍ମିତ ଘରଟି ବା ଅଧା ଯେଉଁ ଘରଟି ତିଆରି ହେଇଛି, ଆଉ କିଛି ଦିନ ପରେ ସରିଯିବ ତା ନିର୍ମାଣ। ଏଠି ପୂର୍ବରୁ ଘର ନଥିଲା। ସେଠି ଗୋଟେ ଗଛ ସହିତ ଆଉ ଦୁଇଟି ଗଛ, ଜଙ୍ଗଲ ଗଛ ଛନ୍ଦା ଛନ୍ଦି ହେଇକି ଆକାଶକୁ ଛୁଉଁଥିଲେ। ବିରାଟ ସେ ତେନ୍ତୁଳି ଗଛ ଥିଲା ଗୋଟେ। ସେ ତେନ୍ତୁଳି ଗଛ ଦେହରେ ଆଉ ଦୁଇଟା ଗଛ ଛନ୍ଦା ଛନ୍ଦି ହେଇକି ରହିଥିଲେ। ସେଇ ଗଛ ମୂଳରେ ଗଣେଶଙ୍କ ମୁହଁ ଉପରକୁ ଫୁଟିକି ଦେଖାଉଥିଲା ଏବଂ ସେଇଠି ଗଣେଶ ପୂଜା ଦିନ ଗାଁର ପିଲା, ଭେଣ୍ଡିଆ ଯୁବକମାନେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ସେ ପରିସରକୁ କୌଣସି ସ୍ତ୍ରୀ ଲୋକଙ୍କର ପ୍ରବେଶ ମନା। ଲୋକବିଶ୍ୱାସ ରହିଛି, ଗଣେଶ ମହାପ୍ରଭୁଙ୍କ ଆସ୍ଥାନ ପାଖକୁ କୌଣସି ସ୍ତ୍ରୀ ଲୋକ ଯାଇପାରିବେ ନାହିଁ, ଆଜି ମଧ୍ୟ ଯାଉନାହାନ୍ତି। ଗୋଟେ ସୁନ୍ଦର ସବୁଜିମା ପରିବେଶରେ ଗଣେଶ ମହାପ୍ରଭୁ ରହିଥିଲେ। ସେ ତେନ୍ତୁଳି ଗଛ ବହୁତ ବଡ଼ ତେନ୍ତୁଳି ଗଛ ଏବଂ ଆଉ ଦୁଇଟି ଜଙ୍ଗଲୀ ଗଛ କେହି ବି ନାଁ କହିପାରୁନଥିଲେ। ଗତ ବର୍ଷ ମୁଁ ସେ ଜାଗାକୁ ମଧ୍ୟ ଯାଇଥିଲି। ସେଇ ଗଛ ମୂଳରେ ଗଣେଶ ମହାପ୍ରଭୁ ରହିଥିଲେ। ସବୁବେଳେ ଡଙ୍ଗର ଉପରୁ ପବନ ବହି ଆସେ, କି ଶୀତ ଦିନ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ସବୁବେଳେ ପବନ ବହି ଆସେ, ସେ ଜାଗାଟାକୁ ଭାରି ମନୋରମ କରିଦିଅନ୍ତି। ଆଉ ପାଖରେ ଝରଣାରେ ପାଣି ସେ ସବୁବେଳେ ଚାଲିଥାଏ। ପାଖରେ ଗୋଟେ ଛୋଟ ନଈଟେ ଅଛି, ସେ ନଈରୁ ପାଣି ସ୍ରୋତ ଏଇ ସାନଗତିଗୁଡ଼ା ପଛକାନି ଦେଇକି ଚାଲିଥାଏ। ସେ ଗାଁଟି, ସେ ଜାଗାଟି ସତରେ ଗୋଟିଏ ମନୋରମ ସ୍ଥାନ, ଗୋଟେ ପ୍ରାକୃତିକ ମନୋରମ ସ୍ଥାନ। ସେଇ ଜାଗାରେ ଗଣେଶ ମହାପ୍ରଭୁ ଠିକ୍ ରହିଥିଲେ। ଯେପରି ଧନୀ ପେନୁ ରହିଥାନ୍ତି, ସେହିପରି ଗଣେଶ ମହାପୁରୁ ସେ ବିଶାଳ ତେନ୍ତୁଳି ଗଛ ତଳେ ସେ ରହିଥିଲେ। ଧୀରେ ଧୀରେ ମଣିଷର ମନ ବି ବଦଳୁଛି, ତା ସହିତ ତା ବିଚାର ମଧ୍ୟ ବଦଳି ଯାଉଛି। ଆଜି ସେ ତିନୋଟି ବଡ଼ ବଡ଼ ଗଛ, ସେ ବଡ଼ ତେନ୍ତୁଳି ଗଛ ନାହିଁ କି ତେନ୍ତୁଳି ଗଛକୁ ଜାବୁଡ଼ି ଧରିଥିବା ଆର ଦୁଇଟି ଜଙ୍ଗଲ ଗଛ ନାହିଁ, ତାକୁ କାଟି ଦିଆହେଇଛି। ଆପଣମାନେ ଦେଖୁଥିବେ ଯେଉଁଠି ଗଣେଶ ମହାପ୍ରଭୁଙ୍କର ମୁଖ ଭଗ୍ନାବଶେଷ ବାହାରିଛି, ସେ ଦେଖନ୍ତୁ କେମିତି ଗଛ ସେଠି କଟାଯାଇଛି। ଆଉ ଲୋକମାନଙ୍କର ବିଚାର ବଦଳିଛି ଯେ ଏଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର କରାଯିବ, ସେଥିପାଇଁ ଅନୁଦାନ ମଧ୍ୟ ଆସିଛି। କିନ୍ତୁ ଲୋକ କଥା ହୁଅନ୍ତି ଯେ ଏଇ ଯେଉଁ ଖୋଲା ଜାଗାଟିଏ ଥିଲା, ସେଠି ଭାରି ଭଲ ଲାଗୁଥିଲା, ସୁନ୍ଦର ଜାଗାଟିଏ ଥିଲା, ସେ ଜାଗା ବର୍ତ୍ତମାନ ଆଉ ନାହିଁ। ସେପଟକୁ ଯେଉଁ ନୀଳ ରଙ୍ଗର ଘରଟି ଆପଣମାନେ ଦେଖିବାକୁ ପାଇଥିବେ, ସେଇଠି ହେଉଛି ବୁଢ଼ୀ ଭୈରବୀଙ୍କ ଆସ୍ଥାନ। ଏବଂ ଦେଖିବେ ପଥର ଦେହରେ ସିନ୍ଦୁର ମରା ହେଇଛି। କୁଇ ଆଦିବାସୀ ଜନସମୁଦାୟଙ୍କ ପାରମ୍ପରିକ ପୂଜାର୍ଚ୍ଚନା ବୁଢ଼ୀ ଭୈରବୀଙ୍କୁ କେନ୍ଦ୍ର କରିକି ମଧ୍ୟ ହୋଇଥାଏ। ଆଉ କିଛି ଦୂର ଗଲେ ଯେଉଁ ନଈଟି ପଡ଼ିବ, ସମ୍ଭବ ହେଇନି ଏବେ ବର୍ଷା ଦିନ ପାଇଁ ସେଠି ଯାଇ ହେଉନି। ସେଠି ଗୋଟେ ମନ୍ଦିରର ଦଧିନଉତି ବାହାରିଛି, ନଈ କୂଳରେ ସେ ଦଧିନଉତି ବାହାରିଛି। ଆହୁରି ତା'ର ଖନନ କାର୍ଯ୍ୟ ଯଦି କରାଯାଏ, ଆହୁରି ମଧ୍ୟ କିଛି ଭଗ୍ନାବଶେଷ ବାହାରିବ। ସାନଗତିଗୁଡ଼ା ଗାଁର ଏଇଟି ହେଉଛି ବିଶେଷତ୍ୱ, ଯିଏକି ପାରମ୍ପରିକ କୁଇ ଆଦିବାସୀଙ୍କର ବିଶ୍ୱାସ ସହିତ ହିନ୍ଦୁ ବିଶ୍ୱାସ କିପରି ଗୋଟେ ସଙ୍ଗତିପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଚାଲିଛି। ଗାଁର ଜନସାଧାରଣ ମୁଖ୍ୟତଃ ଚାଷ ଏବଂ ବ୍ୟବସାୟ ବାଣିଜ୍ୟରେ ନିର୍ଭର କରିକି ରହିଥାନ୍ତି। ଗାଁକୁ ଲାଗି ଯେଉଁ ଡଙ୍ଗର ଅଛି, ସେଠୁ ବରଡ଼ା ଶାଗ ଗାଁ ଲୋକ ଆଣନ୍ତି। ଗାଁ ଲୋକଙ୍କର ଖାଇବା ମୁଖ୍ୟତଃ ମାଣ୍ଡିଆ ଯାଉ। ଆପଣମାନେ ଜାଣିଥିବେ ଯେ କୁଇ ଆଦିବାସୀ ଜନସମୁଦାୟରେ ମାଣ୍ଡିଆ ହେଉଛି ଏକ ପ୍ରଧାନତମ ଖାଦ୍ୟ। ଦେହକୁ ସାବଲୀଳ କରିବାରେ, ଦେହକୁ ଶକ୍ତିମାନ ରଖିବାରେ, ପେଟକୁ ଥଣ୍ଡା ରଖିବାରେ ମାଣ୍ଡିଆର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ସମସ୍ତଙ୍କ ଘରେ ସକାଳୁ ମାଣ୍ଡିଆ ପେଜ, ଖରାବେଳକୁ ମାଣ୍ଡିଆ ଯାଉ, ସବୁ ଆଦିବାସୀ କୁଇ ଜନସମୁଦାୟ ମାଣ୍ଡିଆକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆମେ ସେଇ ସାନଗତିଗୁଡ଼ା ଗାଁରେ ଆଜି ଆପଣମାନେ ଦେଖନ୍ତୁ ସେଇ ସାନଗତିଗୁଡ଼ା ଗାଁର କେତେକ ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ।